ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆମର ଏଇ ଟୁଙ୍ଗୁରୁ ଆଉ ବର୍ଷା, ବର୍ଷା ତ ଯୋଉ ଉତ୍ପାତ ହଉଥିଲା ହଉଥିଲା,
ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ତାପରେ ଟୁଙ୍ଗୁରୁ ମଧ୍ୟ କୋଉ କମ୍ ନୁହଁ, ନିଜକୁ ତ ସେ ସଲମାନ ଖାନ ଭାବୁଥିଲା ଆଉ।
ଆଗରୁ ଯେତିକି ଫ୍ରିରେ ବୁଲୁଥିଲି ସେତିକି ହେଲେ ବୁଲି ପାରୁନି। ଲୋକ ତ କୁକୁର ଚିହ୍ନିଲା ଭଳିଆ ଚିହ୍ନୁଛି, ଆଉ କ'ଣ?
ହଁ, ତୁ ସଲମାନ ଖାନ ହଉ କିଛି ନାହିଁ, ବାଟରେ ଘାଟରେ ଚାଲିପାରୁନୁ, ତୋତେ ଚିହ୍ନି ଦଉଛନ୍ତି। ହଁ, ତୁ ସେଇ ଲେବୁଲରେ ପପୁଲାର ହେଇଥିଲୁ ମୁଁ ଜାଣିଛି। ତ ଏବେ ଆଉ ଗୋଟେ ଆସିଯାଇଛନ୍ତି ନୂଆ ଆମର ବର୍ଷା, ବର୍ଷା 2.0। ମାନେ ସିଏ ବର୍ଷା ନୁହଁ ମ, ଇଏ ଆଉ ଗୋଟେ ବର୍ଷା। ଆଜ୍ଞା ହଁ, ଏଇ ବର୍ଷା। ଆଜ୍ଞା, ଘଟଣାଟି କ'ଣ ହେଇଛି ଆଙ୍କ ସହିତ? ତାଙ୍କ ସ୍ୱାମୀଙ୍କର କ'ଣ ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା ତାପରେ ଜାଣିନି, କିନ୍ତୁ ସେଇ ଭିତରେ ବୋଧେ ଇନ୍ସୁରାନ୍ସ କି କିଛି ଟଙ୍କା ମିଳିଥିଲା।
ନା, ଜୟନ୍ତୀ ଗୁରୁ ସୋଲବନ୍ଧ। ଆମର ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା ଏୟାରପୋର୍ଟ। ସେ ପଇସା କିଛି ପାଇବା ଲାଗି ମୁଁ ଯାଇଥିଲି ଟିଲିଆ ସାମନ୍ତ ପାଖକୁ କିଛି ସାହାଯ୍ୟ ମାଗିବା ଲାଗି। ସେ ଯେହେତୁ ରାଜା ସାଙ୍ଗର ଖାସ ଲୋକ, ସେ ତ ସାହାଯ୍ୟ ତ ଯାହା କଲା କଲା। ସେ ଯେତେବେଳେ ଜାଣିଲା ମୋ ପାଖରେ କିଛି ପଇସା ଅଛି, ସେ ମୋ ପାଖକୁ କିଛି ପଇସା ବି ମାଗିଲା। ପଇସା ବି ମୁଁ ତାକୁ ଦେଲି।
ତ ସେ ବ୍ୟକ୍ତି ଜଣକ ଯେତେବେଳେ ଜାଣିଲେ କି ୟାଙ୍କ ପାଖରେ ଧନ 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 ଅଛି, ତ ସେତେବେଳେ ପି ଫର୍ ପଟେଇବା, ପି ଫର୍ ପଇସା ଲୁଟିବା, ତିନିଟା ପିରେ ପୁରା ଜାରସାର କରିଦେଲେ, ଲୁଟି ନେଇଗଲେ ସବୁ କିଛି।
ଯେହେତୁ ସେ ଆମ ଗାଁ ଲୋକ। ତାପରେ ସେ ମୋ ଘରକୁ ଯିବା ଆସିବା କଲା। ଯିବା ଆସିବା କଲା ଭିତରେ ସେ ମୋ ସାଙ୍ଗରେ କିଛି ଖରାପ ସମ୍ପର୍କ ବି ରଖିଲା।
କ'ଣ ଖରାପ ସମ୍ପର୍କ ହୁଏ ଏବେ ଜଣା ପଡ଼ିଲା, ସେତେବେଳେ ବୋଧେ ଜଣା ପଡ଼ୁନଥିଲା। ଆଉ ସେତେବେଳେ ନିହାତି ପୁରା ଇଲିଲିକା ଲାଗୁଥିବ ଆଉ ଭଲ ସମ୍ପର୍କ ଲାଗୁଥିବ, ଆଉ ସବୁ ନେଳି ଗୁଣି କଉଣିକି ବର୍ଷା ହେଲା ପରେ ସେତେବେଳେ ଲାଗେ କି ଏଇଟା ହେଉଛି ଭଲ ସମ୍ପର୍କ କି ଖରାପ ସମ୍ପର୍କ।
सही बात है।
ଏତିକିରେ କ'ଣ ବନ୍ଦ ହେଇଛନ୍ତି? ଭାବିଛନ୍ତି ଖରାପ ସମ୍ପର୍କ ରହିଲା ପରେ ସେଇ ଗୋଟେ ତାଙ୍କ ଉପରେ କେସ୍ ଦେବେ ନା, ସେଗୁଡ଼ା ନୁହଁ। ଆଉ ଟିକେ ଆଗକୁ ବଢ଼ିଲା ପରେ ଜଣା ପଡ଼ିବ କ'ଣ।
ବାରମ୍ବାର ବି ପଇସା ମାଗିଲା। ପଇସା ଯେତେବେଳେ ବି ଯାହା ମାଗିଛି ମୁଁ ତାକୁ ଦେଇଛି। କିନ୍ତୁ ଏବେ କ'ଣ ହେଉଛି, ସେ ମୋ ପାଖକୁ ଫୋନ୍ ଫାନ୍ ନାହିଁ, ମୋତେ ମିଛ କହୁଛି, ବାରମ୍ବାର ଠକୁଛି ପଇସା।
ତିନିଟା ପି କରିସାରିଲା ପରେ ଆଉ ଗୋଟେ ଚତୁର୍ଥ ପି କରିବାକୁ ତାର ଇଚ୍ଛା ହଉନି ଫୋନ୍ ଫାନ୍। ତ ଯେତେବେଳେ ତମ ପାଖରେ ଟଙ୍କା ପଇସା ସରିଗଲା ଆଉ ଧନ ନାହିଁ, ବ୍ୟାଙ୍କ କ୍ଲୋଜ୍ ଆକାଉଣ୍ଟ, ତ ସବୁକିଛି ମନ ଭରିଗଲା। ତ ଭାଇ ଆମର ବାହାରିଲେ ଗୋଲ୍ଡ ଡିଗର, ଆଉ ଜାଣିପାରୁନା ଗୋଲ୍ଡ ଡିଗର ଭାଇଟା ଆମର ଲୁଟିଲାଟି ସାରିଲା, ସବୁକିଛି ମନ ଭରିଗଲା। ଆଉ ତମକୁ କାହିଁକି ପଚାରିବେ କିଏ ହ ତମେ ହ।
ଯୋଉ ପ୍ରତିଶ୍ରୁତି ଦେଇଥିଲା ଯେ ତୋ ପାଖରେ ମୁଁ ରହିବି, ତୋ ପୁଅ ନାହିଁ, ତୋ ଝିଅ ବାହା ହେଇଗଲା, ପୁଅ ତୋ ପାଖରେ ନାହିଁ, ମୁଁ ତୋ ପାଖରେ ସବୁବେଳେ ରହିବି, ଏଇ ପ୍ରତିଶ୍ରୁତି ଦେଇକି ମୋତେ ମୋଠୁ ସେ ପଇସା ନେଇଥିଲା।
କି କଥା ଏଗୁଡାକ, ଏ ଲଜ୍ଜା।
ଏମିତି ଇମୋସନାଲ ଭରସା ଦେଇକି ଲୁଟି ଦେଇଛି ତାହେଲେ। ଓହୋ, ମୁଁ ତାହେଲେ ଆଉ ହଉ ହଉ।
ତ ମାରିଦେବି ଆଉ ତାକୁ ମୁଁ ନେଇକି ଯିବି। ସେ ମୋତେ ଯୋଉ କଥା ଦେଇଥିଲା ଯେ ତୋ ପାଖରେ କେହି ନାହାନ୍ତି, ମୁଁ ସବୁବେଳେ ରହିବି, ଏବେ ସେ ଲୋକ ମୁଁ ନେଇକି ଯିବି।
ହେଇ, ଏତେ ସବୁ କରିସାରିଲା ପରେ ଆହୁରି ତମର ଭଳିଆ ବର୍ଷା ଭଳିଆ ବୋଧେ ଅଛି। ଆଉ ଟୁଙ୍ଗୁରୁ ଭୋଳ ମୋର, ଇଏ ବି ତମର ଭରସା ଦେଇଛି ଯେତେବେଳେ ଇଏ ତମର। ଆଉ ମାଉସୀ ସେ ଗଲାଣି କୁଆଡ଼େ ଲୁଟିଲାଟି, ଆଉ କୋଉଠି ଗୋଟେ କୋଉଠି ଚିପକିବନି। ଆଉ ତମେ ଗୋଟେ କାମ କର, କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଇଦିଅ। ଆଉ ଆ ପରେ ଆମେ ଗୋଟେ ଯିବା ଏମିତିଆ ପ୍ରେମୀ ଯୁଗଳ ପ୍ରତି, ସତକୁ ଜାଣିବେ ଆପଣଙ୍କୁ ଲାଗିବ କି ଲେଲା ମଜନୁ ଆସିଗଲେ। ମାନେ ଦି ଜଣଙ୍କ କଥା ପୁରା ଏକ, ମାନେ ଗୋଟେ ନାଁରେ ସେ ବସୁଛନ୍ତି, ଗୋଟେ ନାଡ଼ି, ଗୋଟେ ଲାଙ୍ଗୁଡ଼, ସବୁ କିଛି ଗୋଟେ ତାଙ୍କର ମତେ ଲାଗିଲା। ଆସୁନାହାନ୍ତି ଦେଖିବା।
ଭଲ ଲାଗିଲା, ଭଲ ପାଇ ନେଇନି, ଆଉ କଣ।
କେତେ ଦିନ ଭଲ ପାଇବା?
2 ବର୍ଷ ହେଇଯିବ।
ମୁଁ ତାକୁ ଭଲ ପାଏ, ପଳେଇ ଆସିନି।
କେବେଠୁ ଭଲ ପାଉଛନ୍ତି?
2 ବର୍ଷ ହେଇଗଲାଣି।
ଦି ବର୍ଷର ଲଭ୍ ଷ୍ଟୋରି କି ଭୁଲିଯିବେ ଦି ଜଣ ପୁରା? 2 ବର୍ଷ, 2 ବର୍ଷ ଆନ୍ସର, ବାহ।
କୋଉଠୁ ଆରମ୍ଭ ହେଇଥିଲା ପ୍ରେମ?
ମୁଁ ଘରୁ।
କୋଉଠୁ ଆରମ୍ଭ?
ତାଙ୍କ ଘରେ।
କି କଥା ନ୍ୟୁଜ୍ ବାଲା, ତମେ ଜାଣିପାରୁନା ଦି ଜଣଙ୍କ ସମାନ ଆନ୍ସର। ଇଏ କହୁଛି ଘରୁ, ମାନେ ସିଏ କହିବ ଘରୁ। ସିଏ ଯଦି କହିଥାନ୍ତେ ବାରିଆଡ଼ୁ କି ଜଙ୍ଗଲ ବୁଦା କୂଳରୁ, ସେ ତାହେଲେ ଇଏ ବି କହିଥାନ୍ତେ ବାରିଆଡ଼ୁ କି ବୁଦା ମୂଳରୁ। ଘରୁ ଘରୁ ଆରମ୍ଭ ହେଇଛି ୟାଙ୍କର। କି କଥା, ତମେ ଜଣକୁ ପଚାରିବ ନା ଦି ଜଣ ଗୋଟେ ନାଡ଼ି, ତମେ ଜାଣିପାରୁନା ବୋଧେ ଆଉ।
ସବୁବେଳେ ଯିବା ଆସିବା କରୁଥିଲେ?
ସବୁବେଳେ ନାହିଁ, ସେମିତି 5-6 ଦିନ ଯିବା ଆସିବା କରିବା ପାଇଁ ତାଙ୍କର।
ସବୁଦିନ ନାହିଁ, 5-6 ଦିନ, ସପ୍ତାହରେ ତ 7ଟା ଦିନ, ଆଉ ତମେ 5-6 ଦିନ ମାନେ ଗୋଟେ ଦିନ ଛୁଟି ଦଉଥିଲ ବୋଧେ।
ରାତିରେ ଯୋଉ ଘଟଣା ଘଟିଲା, ତାଙ୍କ ସ୍ୱାମୀ କହୁଛନ୍ତି ଧରିଲେ ରେଡ୍ ହ୍ୟାଣ୍ଡ, ସେଟା କଣ ସତ୍ୟ ନା ମିଛ?
ସେଇଟା ସତ କଥା।
କମ ଗର୍ବର କାମ କରୁଛନ୍ତି, ରେଡ୍ ହ୍ୟାଣ୍ଡରେ ଧରା ପଡୁଛନ୍ତି, ସେଟା ପୁରା ସତ କଥା ମାନୁଛନ୍ତି। ଭାଇ, ତମ ଅନେଷ୍ଟିକୁ ମୁଁ ପୁରା ଗୋଟେ ତାଳି ଦଉଛି ଭାଇ। ଏଭଳିଆ ଅନେଷ୍ଟି ଭାଇ, ପୁରା ଗର୍ବର କାମ, ପୁରା ଛାତି ଫୁଲେଇ କହୁଛନ୍ତି। ଅବଶ୍ୟ ଯେଉଁ ଭଳିଆ କୁହନ୍ତୁ, କିନ୍ତୁ ଲାଗୁଛି ମନ ଭିତରେ ପୁରା ଗର୍ବର ସହିତ କହୁଛନ୍ତି, ହଁ ଧରା ପଡ଼ୁଥିଲି, ସତ କଥା।
ସତ କଥା। କଣ କେମିତି ଧରିଲେ?
ସେ ରାତିରେ ଯାଇଥିଲେ, ଯାଇଥିଲୁ, ସେ ଗାମୁଛାଟା ସେଠି ପଡ଼ିଗଲା, ଧରି ପକେଇଥାନ୍ତା, ଦୌଡ଼ିକି ପଳେଇଲୁ। ଗାମୁଛା ଫୋନଟା ରହିଥିଲା, ରହିଗଲା।
ପୁଅ ଆମର ପୁରା ବୀରଗାଥା ଶୁଣଉଛି। ଆଉ ଗାମୁଛା ଫାମୁଛା ଗଳି ପଇଲା, ଫୋନ୍ ଫୋନ୍ ରହିଗଲା, ନହେଲେ ଭାଇ ଧରା ପଡ଼ିନଥାନ୍ତେ। ଆଉ ଭାଇ ହେଉଛନ୍ତି ଡନ୍, ଖାଲି ଗାମୁଛାଟା ପାଇଁ ଭାଇ ଧରା ପଡ଼ିଗଲେ। ମୁଁ ଜାଣିଥିଲେ ଭାଇ ଗାମୁଛାଟା ନେଇଯାଇଥାନ୍ତି। ଗାମୁଛା ପାଇଁ ଗୋଟେ ଧରା ପଡ଼ିଗଲେ ଗୋଟେ କଥା? ତମ ଭଳିଆ ଗୋଟେ ଏତେ ଟ୍ୟାଲେଣ୍ଟେଡ଼ ଲୋକ, ମାନେ ଗାମୁଛା ଧରା ପଡ଼ିବାର ନଥିଲା, ଭୁଲରେ ଗଳି ପଡ଼ୁଥିବ। ଏଇଟା ନିହାତି ସମୟର ଦୋଷ ଥିବ, ତମର କିଛି ଦୋଷ ନଥିବ।
ତାକୁ ଜୀବନ ସାଥୀ କରିବେ ନା ଅଧାରେ ଧୋକା ଦେବେ?
ନା, ଜୀବନରେ ରହିବ।
ଭାଇ ରିପୋର୍ଟର ଭାଇ, ତମକୁ ଟିକେ ଖରାପ ଲାଗୁନି? ଦି ଜଣଙ୍କ କଥା ଏକା ଗର୍ବର ସହିତ କହୁଛନ୍ତି, ଆଉ କ'ଣ ସିଏ ତାଙ୍କ ସାଥ ଛାଡ଼ିଦେବେ? ଥୋଡ଼ି ନା। ଏ ପୁରା ଲେଲା ମଜନୁ ପା ଏମାନେ।
ପଳେଇ ଆସିନି ଆଉ।
ଯେହେତୁ ଆପଣଙ୍କ ଦିଟା ଛୁଆ ଅଛି, ପଳେଇଲେ କଣ ଅଭାବ ରହିଲା ତମେ ପଳେଇଲ?
ଏ ହେ ନାନୀ, ତମର ତାହେଲେ ଦିଟା ଛୁଆ ପିଲା ଅଛନ୍ତି, ତଥାପି ତମେ ଛାଡ଼ି ଦେଇକି ଆଉଛ। ଛୁଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଛୁଆ ତମକୁ ବଡ଼ ହେଇକି କ'ଣ ଶିଖିବେ? ନା, ପ୍ରେମ କରିବା ଭୁଲ ନୁହଁ, କିନ୍ତୁ ତମେ ଯେଉଁ ଏଇଭଳିଆ କାଣ୍ଡ କର୍ମ କରୁଛ, ସେଥିରୁ କ'ଣ ପ୍ରଭାବ ପଡ଼ିବ? ଆଉ ସିଏ ବି ନିହାତି ନ ହୁଅନ୍ତୁ ଏଇଆ ଆଉ।
କିଛି ନା, ମୁଁ ଭଲ ପାଏ, ମତେ ଭଲ, ପଳେଇ ଆସିନି।
ବର୍ତ୍ତମାନ ଏଠି ରହିବାକୁ ଚାହୁଁଛନ୍ତି ନା ପଳେଇ ଯିବ?
ରହିମି ଏଠି।
कैसे कैसे लोग रहते हैं यार यहाँ पर।
ମାନେ ଏଇଭଳିଆ ଯେଉଁ ପ୍ୟାରରେ ଅନ୍ଧ ହେଇଥିବା ଗପଙ୍କୁ କିଛି କହିହେବନି। ଏମାନେ ପୁରା ଅନ୍ଧ ହେଇକି ଫୁଟି ଯାଇଥାନ୍ତି। ପ୍ୟାର ଅନ୍ଧା ହେଉଥାଏ ମୁଁ ଶୁଣିଥିଲି। ଏଠି ୟାଙ୍କର ପୁରା ପ୍ୟାରର
କଣ୍ଟ୍ରୋଲ।
ଛାଡ଼, ଏମାନଙ୍କୁ ଆଉ କିଛି ବୁଝି ହେବନି, ଏମାନେ ତାଙ୍କ ବାଟରେ ଥାଆନ୍ତୁ। ଆଉ ଏବେ ତ ଏଇଭଳିଆ ସବୁ ଦେଖିବାକୁ ମିଳୁଛି, ଖାଲି ଏମିତି ସ୍କ୍ରଲ୍ କରିଦେଲା ବେଳକୁ ଏଇଭଳିଆ କିଏ କାହା ସାଙ୍ଗେ ପଳେଇଲାଣି, କିଏ କାହା ସହିତ ଫେରାର ହେଇସାରିଲାଣି, କିଏ କାହା ସହିତ କ'ଣ କ'ଣ ହେଲାଣି। ଏଇଭଳିଆ ନ୍ୟୁଜ୍ ଦେଖି ଦେଖି ମୋର AI ଉପରକୁ ଭାରି ଭରସା ଆସିଗଲାଣି ଇନସାନଙ୍କଠୁ। ତ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗୋଟେ ସୁପରମ୍ୟାନଙ୍କ ନ୍ୟୁଜ୍ ମଧ୍ୟ ଆସିଥିଲା। ହଁ ମ, ଏଇ ସୁପରମ୍ୟାନ୍ ସାର୍ଙ୍କ କଥା କହୁଥିଲି। ଏ ଭାରି ଭାଇରାଲ ହେଇଥିଲେ ଆଉ ତାପରେ ମଧ୍ୟ ଚଢ଼ିକି ବହୁତ କଥାବାର୍ତ୍ତା କହିଥିଲେ। ଛାଡ଼ ଆଙ୍କ କଥା। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ହାଇପ୍ ବି କରିଦେବେ ଟିକେ। ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.